ଶିବ ମନ୍ଦିରରେ 10 ଫୁଟିଆ ଅହିରାଜ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଖଙ୍କିରିଆ ଗାଁ ଶିବ ମନ୍ଦିରରୁ ଏତେ ବଡ଼ ଅହିରାଜକୁ ଉଦ୍ଧାର କରାଯାଇଛି। ଗାଁ ଭିତରେ ଥିବା ମହାଦେବ ମନ୍ଦିରରେ ଅହିରାଜ ସାପଟିକୁ ଦେଖିବାକୁ ପାଇଥିଲେ ଲୋକେ। ଅହିରାଜର ଆକାର ଏବଂ ଏହାର ବିଶାଳତାକୁ ଦେଖି କିଛି ସମୟ ପାଇଁ ସ୍ଥାନୀୟ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତୁରନ୍ତ ସାପ ଧରାଳି ଏବଂ ବନ ବିଭାଗ ଟିମ୍କୁ ଖବର ଦିଆଯାଇଥିଲା। ବିଶେଷଜ୍ଞଙ୍କ ସହାୟତାରେ ଏହି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଶିବ ମନ୍ଦିରରେ 10 ଫୁଟିଆ ଅହିରାଜ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଖଙ୍କିରିଆ ଗାଁ ଶିବ ମନ୍ଦିରରୁ ଏତେ ବଡ଼ ଅହିରାଜକୁ ଉଦ୍ଧାର କରାଯାଇଛି। ଗାଁ ଭିତରେ ଥିବା ମହାଦେବ ମନ୍ଦିରରେ ଅହିରାଜ ସାପଟିକୁ ଦେଖିବାକୁ ପାଇଥିଲେ ଲୋକେ। ଅହିରାଜର ଆକାର ଏବଂ ଏହାର ବିଶାଳତାକୁ ଦେଖି କିଛି ସମୟ ପାଇଁ ସ୍ଥାନୀୟ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତୁରନ୍ତ ସାପ ଧରାଳି ଏବଂ ବନ ବିଭାଗ ଟିମ୍କୁ ଖବର ଦିଆଯାଇଥିଲା। ବିଶେଷଜ୍ଞଙ୍କ ସହାୟତାରେ ଏହି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି। ଶିବ ମନ୍ଦିରରେ 10 ଫୁଟିଆ ଅହିରାଜ। ଢେଙ୍କାନାଳ ଗନ୍ଦିଆ ବ୍ଲକ ଖଙ୍କିରିଆ ଗାଁ ଶିବ ମନ୍ଦିରରୁ ଏତେ ବଡ଼ ଅହିରାଜକୁ ଉଦ୍ଧାର କରାଯାଇଛି। ଗାଁ ଭିତରେ ଥିବା ମହାଦେବ ମନ୍ଦିରରେ ଅହିରାଜ ସାପଟିକୁ ଦେଖିବାକୁ ପାଇଥିଲେ ଲୋକେ। ଅହିରାଜର ଆକାର ଏବଂ ଏହାର ବିଶାଳତାକୁ ଦେଖି କିଛି ସମୟ ପାଇଁ ସ୍ଥାନୀୟ ଲୋକେ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ। ତୁରନ୍ତ ସାପ ଧରାଳି ଏବଂ ବନ ବିଭାଗ ଟିମ୍କୁ ଖବର ଦିଆଯାଇଥିଲା। ବିଶେଷଜ୍ଞଙ୍କ ସହାୟତାରେ ଏହି ସାପକୁ ଧରି ନିକଟସ୍ଥ ଜଙ୍ଗଲରେ ଛଡ଼ାଯାଇଛି।